ନମସ୍କାର ଦର୍ଶକ ବନ୍ଧୁ, ମୁଁ ପଣ୍ଡିତ ଶ୍ରୀ ସୂର୍ଯ୍ୟନାରାୟଣ ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି ଧର୍ମଜ୍ଞାନ ଟିଭି ପ୍ରସ୍ତୁତ ଜ୍ୟୋତିଷ ଭିତ୍ତିକ କାର୍ଯ୍ୟକ୍ରମ ଭାଗ୍ୟର ଖେଳ ମୋ ରାଶିଫଳ କାର୍ଯ୍ୟକ୍ରମକୁ। ଦର୍ଶକ ବନ୍ଧୁ, ପ୍ରତ୍ୟେକ ବ୍ୟକ୍ତିବିଶେଷ ନିଜ ଭାଗ୍ୟ ବିଷୟରେ ଜାଣିବା ପାଇଁ ସଦାସର୍ବଦା ଇଚ୍ଛୁକ ଥାନ୍ତି। ତେଣୁ ଏ ଜୁଲାଇ ମାସରେ କେଉଁ ବ୍ୟକ୍ତିବିଶେଷ ନିଜର ଗ୍ରହର ଅବସ୍ଥାନକୁ ନେଇ କେଉଁ ପ୍ରକାରର ଫଳ ଭୋଗ କରିବେ, ସମସ୍ତଙ୍କର ମନ ମଧ୍ୟରେ ନିଶ୍ଚିତ ଭାବରେ ଜାଣିବାର ଇଚ୍ଛା ଥାଏ। ତେଣୁ ଦର୍ଶକ ବନ୍ଧୁ, ଆଜି ଆମେ ବିଚାର କରିବା ଜୁଲାଇ 2020 ମେଷ ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ କି ପ୍ରକାରର ଫଳ ପ୍ରଦାନ କରିବ। ତେଣୁ ପ୍ରଥମ ଆମେ ଯଦି ବିଚାର କରିବା ମେଷ ରାଶି ବ୍ୟକ୍ତିବିଶେଷମାନଙ୍କର ଶାରୀରିକ, ମେଷ ରାଶିର ବ୍ୟକ୍ତିବିଶେଷମାନଙ୍କର ଶାରୀରିକ ଅବସ୍ଥା ସେମାନଙ୍କର ମଧ୍ୟମ ଧରଣର ରହିବ। ଥଣ୍ଡା ଏବଂ ହୃଦଘାତ ଜନିତ ବ୍ୟାଧି କିଛି ସୃଷ୍ଟି ହୋଇପାରେ। ଥଣ୍ଡା ପ୍ରଭାବ ରହିଲେ ହିଁ ଚେଷ୍ଟ ପେନ୍, ଛାତି ଯନ୍ତ୍ରଣା ହୋଇପାରେ ବା ଇନଡାଇଜେସନରୁ ମଧ୍ୟ ଛାତିର ଯନ୍ତ୍ରଣା ହୋଇପାରେ। ତେଣୁ ମେଷ ରାଶିର ବ୍ୟକ୍ତିବିଶେଷମାନଙ୍କର ଜୁଲାଇ ମାସରେ ଥଣ୍ଡା ଜନିତ ଏବଂ ହୃଦଘାତ ଜନିତ କୌଣସି ପ୍ରକାରର ବ୍ୟାଧି ସୃଷ୍ଟି ହୋଇପାରେ। ତାପରେ କର୍ମକ୍ଷେତ୍ର ଆଡ଼କୁ ଯଦି ଯିବା, ବ୍ୟକ୍ତିବିଶେଷଙ୍କର ସମୟ ବହୁମାତ୍ରାରେ ଲାଭପ୍ରଦ ହେବ। କିନ୍ତୁ ଯଦି କୌଣସି ପ୍ରକାରର ବ୍ୟବସାୟ ଭିତ୍ତିକ ମେଷରାଶି ବ୍ୟକ୍ତିବିଶେଷ ଥାନ୍ତି, ନିଜର ପୁଞ୍ଜି ନିବେଶ କରିବା ପୂର୍ବରୁ ବହୁଥର ଚିନ୍ତା କରି ପୁଞ୍ଜି ନିବେଶ କରନ୍ତୁ। ବ୍ୟବସାୟରେ ଆପଣଙ୍କୁ ଅର୍ଥପ୍ରାପ୍ତି ହେବା ଏକ ପ୍ରକାର ଦିଗ, କୌଣସି ପୁଞ୍ଜି ନିବେଶ କରି ବ୍ୟବସାୟ ଷ୍ଟାର୍ଟ କରିବା ଏହା ଏକ ପ୍ରକାର ଦିଗ। ଯଦି ଆପଣଙ୍କର ପୂର୍ବରୁ ବ୍ୟବସାୟ ଅଛି, ତାହେଲେ ଆପଣ ରନିଂ କରିପାରନ୍ତି। କିନ୍ତୁ ଯେଉଁ ବ୍ୟକ୍ତିବିଶେଷମାନେ ନୂଆ ବିଜନେସ୍ ଶୁରୁ କରିବା ପାଇଁ ଚିନ୍ତା କରୁଛନ୍ତି, ଆରମ୍ଭ କରିବା ପାଇଁ ଚିନ୍ତା କରୁଛନ୍ତି, ସେମାନେ ଭାବିଚିନ୍ତି କରିବାଟା ଠିକ୍ ରହିବ। ତେଣୁ କର୍ମକ୍ଷେତ୍ର ଉପରେ ଯେଉଁମାନେ ସବୁ ଜବ୍ କରିଛନ୍ତି, ଯେଉଁ ମିତ୍ରମାନେ, ସେମାନେ ମଧ୍ୟ ମଧ୍ୟମ ଧରଣର ଫଳ ଭୋଗ କରିବେ। କୌଣସି ପ୍ରକାରର ଅଶାନ୍ତି ସେମାନଙ୍କ କର୍ମକ୍ଷେତ୍ର ଉପରେ ଉପଲବ୍ଧି ହେବ, କିନ୍ତୁ ସେ ସମୟରେ ନୀରବ ରହିଯିବାଟା ହିଁ ଭଲ ହେବ। କାରଣ ଜୁଲାଇ ମାସ ଆପଣଙ୍କ ପାଇଁ ସମ୍ପୂର୍ଣ୍ଣ ଶୁଭକାରକ ନୁହେଁ। କୌଣସି ପ୍ରକାରର ଅଶାନ୍ତି ଆପଣଙ୍କୁ ସଦାବେଳ ପାଇଁ କଷ୍ଟ ହିଁ ଦେବ। ଶାରୀରିକ କ୍ଷେତ୍ରରେ ମଧ୍ୟ ଭିତରେ ଭିତରେ କୌଣସି କଷ୍ଟ ଅନୁଭବ କରିବେ। କର୍ମକ୍ଷେତ୍ରରେ ମଧ୍ୟ କୌଣସି ପ୍ରକାର କଷ୍ଟ ଆପଣ ଅନୁଭବ କରିବେ। ବ୍ୟବସାୟ ଲାଭପ୍ରଦ କ୍ଷେତ୍ରକୁ ଗଲେ ମଧ୍ୟ ପ୍ଲସ୍ ମାଇନସ୍ ଜିରୋ ହେଲା ଭଳି ଆପଣ ମାସ ଶେଷରେ ସେପରି କୌଣସି ଭଲ ଭାବର ରେଜଲ୍ଟ ପାଇପାରି ନଥିବେ। ତେଣୁ ନୂତନ ପୁଞ୍ଜିନିବେଶ କରିବା ଆପଣଙ୍କ ପାଇଁ ଠିକ୍ ରହିବ ନାହିଁ। ଯେଉଁ ଶିଶୁମାନେ ପାଠ୍ୟକ୍ରମ ଭିତରେ ଅଛନ୍ତି, ପାଠ ପଢ଼ୁଛନ୍ତି, ଯେଉଁ ପିଲାମାନେ କଲେଜରେ ପଢ଼ୁଛନ୍ତି ବା ସ୍କୁଲରେ ପଢ଼ୁଛନ୍ତି ବା ଷ୍ଟଡି ଲାଇନ୍ର ପିଲାମାନଙ୍କ ପାଇଁ ମାଇଣ୍ଡ ଫିକିଲ୍ ହେଇପାରେ, ମାନସିକ ସନ୍ତୁଳନ ଠିକ୍ ଭାବରେ ରହିବନି, ଅଶାନ୍ତି ସେମାନଙ୍କ ମନରେ କିଛି ରହିବ, ଯେଉଁଟାକି ବ୍ୟକ୍ତିବିଶେଷର ନିଜ ଉପରେ ନିର୍ଭର କରେ। ବ୍ୟକ୍ତିବିଶେଷ ନିଜର ମସ୍ତିଷ୍କକୁ ସ୍ଥିର କରିବାର ଆବଶ୍ୟକତା ଅଛି ଏବଂ ଚନ୍ଦ୍ରଙ୍କର ଯାତାୟାତର ପଥ ମଧ୍ୟରେ ମାନସିକ ସ୍ଥିତି ଅପ୍ ଆଣ୍ଡ ଡାଉନ୍ ଭିତରେ ରହିବ। ଇନବାଲାନ୍ସ ମାଇଣ୍ଡ, ସେଥିପ୍ରତି ସାବଧାନ ରହିବାର ଆବଶ୍ୟକତା ଅଛି। ଯେଉଁ ବ୍ୟକ୍ତିବିଶେଷମାନେ, ମେଷ ରାଶିର ବ୍ୟକ୍ତିବିଶେଷମାନେ ବୈବାହିକ କ୍ଷେତ୍ର, ବିବାହଘର ସେମାନଙ୍କର ହେଇପାରିନି, ସେମାନେ ଅପେକ୍ଷା କରିଛନ୍ତି ଏଇ ମାସ 2 ମାସ ଭିତରେ ବିବାହ ହେବା ପାଇଁ, ସେମାନଙ୍କ ପାଇଁ ସମୟ ଶୁଭକାରକ ରହିବ, ଭାଗ୍ୟ ଫଳ ଦେଲା ଭଳି। ତେଣୁ ସେମାନେ ବ୍ୟବସାୟ ଲାଇନ୍ର ମ୍ୟାରେଡ଼ ପର୍ସନ୍ ହୁଅନ୍ତୁ ବା ଜବ୍ ଲାଇନ୍ର ମ୍ୟାରେଡ଼ ପର୍ସନ୍ ହୁଅନ୍ତୁ, ବୋଥ୍ ବଏଜ୍ ଆଣ୍ଡ ଗାର୍ଲସ, ସମୟ ଉପଯୁକ୍ତ ଅଛି, ଆପଣ ବିବାହ କ୍ଷେତ୍ରକୁ ଅଗ୍ରସର ହେଇପାରନ୍ତି ବା ନୂତନ ବିବାହ କରିପାରନ୍ତି। ତେଣୁ ମେଷ ରାଶିର ଯଦି ଆମେ ହାରାହାରି ଉପରେ ବିଚାର କରିବା, 2020 ମସିହା ଜୁଲାଇ ମାସ ମଧ୍ୟମ ଧରଣ ଫଳ ପ୍ରଦାନ କରିବ।
କିନ୍ତୁ ଆପଣଙ୍କୁ ଜଣେ ଆଷ୍ଟ୍ରୋଲୋଜର ହିସାବରେ, ଜଣେ ଜ୍ୟୋତିଷ ହିସାବରେ ମୁଁ ମେଷ ରାଶିର ବ୍ୟକ୍ତିବିଶେଷକୁ ସାବଧାନ କରିବି ଯେ ଜୁଲାଇ ମାସରେ କୌଣସି ନୂତନ ପୁଞ୍ଜି ନିବେଶ କରି କୌଣସି ବ୍ୟବସାୟ ଆରମ୍ଭ କରନ୍ତୁ ନାହିଁ। ଯଦି ଆପଣ ଆପଣଙ୍କର କୁଣ୍ଡଳୀ ପରାମର୍ଶ କାହା ଦ୍ୱାରା କରି ସିଦ୍ଧାନ୍ତ ନେଇଛନ୍ତି ଯେ କରିବା ପାଇଁ, ତାହେଲେ ଆପଣ ଆଗେଇ ପାରନ୍ତି। ନଚେତ୍ ଯଦି ଆପଣ ନିଜର କୁଣ୍ଡଳୀକୁ ଠିକ୍ ଭାବରେ ଚେକ୍ ନ କରି କୌଣସି ବ୍ୟବସାୟ ଆରମ୍ଭ କରିବାକୁ ଚାହୁଁଛନ୍ତି, ସେଥିପ୍ରତି ସାବଧାନ ରହିବା ନିତ୍ୟାନ୍ତ ଆବଶ୍ୟକ। ତେଣୁ ଆଜି ଆମେ ଜାଣିଲେ ଯେ 2020 ଜୁଲାଇ ମାସରେ ମେଷ ରାଶିର ରାଶିଫଳ। ଆଗକୁ ଜାଣିବା 12 ଗୋଟି ରାଶିର ଜୁଲାଇ ମାସ ନିମନ୍ତେ ରାଶିଫଳ। ଆଜିର କଥାବସ୍ତୁକୁ ଏଇଠି ରଖିବା। ଜୟ ଜଗନ୍ନାଥ।